ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଥରେ ନୂଆ କରି ସ୍ୱାଗତ କରୁଛି। ଆଜି ଆମର ଭିଡ଼ିଓ ରହୁଛି ବଡ଼ବନ୍ଧରୁ ରାଉରକେଲା। ଫାଷ୍ଟ ବଡ଼ବନ୍ଧରୁ ଆମେ ଗୋଟେ ଟ୍ରେନରେ ବସିବା, ତାପରେ କଟକରୁ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବା। ରାତି 10ଟାରେ କଟକରେ ଅଛି। ଆମ ଟ୍ରେନ୍ ବର୍ତ୍ତମାନ ଆସିଗଲାଣି, ଏଇଠି ଦେଖିପାରୁଥିବେ ଟ୍ରେନ୍ ଆସିଗଲାଣି। ଟ୍ରେନ୍ ଆସି ପାଖାପାଖି ପହଞ୍ଚିଗଲାଣି। ଏଠୁ ବଡ଼ବନ୍ଧ ଏ ଯେଉଁ ଟ୍ରେନ୍ ଆସୁଛି, ଏ ଟ୍ରେନ୍ରେ ବସିକିରି ଆମେ କଟକ ଯାଇଯିବା। କଟକରୁ ରାତି 10ଟାରେ ଆଉ ଗୋଟେ ଟ୍ରେନ୍ ରହୁଛି ରାଉରକେଲା।
ଏତିକି ଚଢ଼ିଦେଲୁ। ହଁ, ତମେ ଆଇଛ କ'ଣ ସେଟା କୁମ୍ଭ ମେଳାକୁ ଆଉ ଜାଗା ଦେଖୁଛ, ସେଟା ମହାକୁମ୍ଭ। ହଁ ବା, ବନ୍ଦ କରି ନା ଚାଲୁଥିବ, ଏଇ ଉପର ହଉଥିବ।
ଏଇଟା ବଡ଼ବନ୍ଧ ଷ୍ଟେସନର ଟିକେଟ୍ କାଉଣ୍ଟର। ମାନେ ଭିଡ଼ ଲାଗିଛି, ବହୁତ ଲୋକ ଠିଆ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲା ଟିକେଟ୍ ଷ୍ଟାର୍ଟ ହେଇନି। ଯେତେବେଳେ ଟ୍ରେନ୍ ଆସି ପହଞ୍ଚିବ ଟିକେଟ୍ ଦେବେ। ତାପରେ ତାଙ୍କର ସବୁବେଳେ ଏଇ ଭଳି ପ୍ରୋବ୍ଲେମ୍। ଆଉ ପପିନା ହସୁଛି, ଟିକେଟ୍ କରିବାକୁ ଠିଆ ହେଇଛି, ବହୁତ ସମୟ ହେଇଗଲାଣି। ଏଇଟା ହେଉଛି ଆମ ଟିକେଟ୍। ବଡ଼ବନ୍ଧରୁ କଟକ ଯାଏ 45 ଟଙ୍କା ଟିକେଟ୍ କଷ୍ଟ ରହୁଛି। ମାନେ 2012, 13, 14 ବେଳେ ପୁରା କିଛି ନଥିଲା ଏଇଠି, ନୁହଁ? ଏବେ ପୁରା କାମ ହେଇକିରି ଟାଇଲ୍ ଫାଇଲ୍ ପଡ଼ି ନା କଣ?
ଲିଫ୍ଟ ଲାଗିବ।
ଲିଫ୍ଟ ଲାଗିବ। ପପିନା ତ ଡେଲି ଆଉଥିବ ଏଠି ନା? ସବୁ କ'ଣ କୁହ? ସବୁ ତ ଜର ହେଇଯାଇଛି ଆଉ ସେ ପୁରା ମନ ଦୁଃଖରେ ଅଛି, ଆଉ କହିବ କ'ଣ? ଆମ ଟ୍ରେନ୍ ପଳେଇ ଆସିଲାଣି ବର୍ତ୍ତମାନ। ଟାଟା। ଗାଁ ଛାଡ଼ି ଯେତେବେଳେ ଆମେ ଆମ କର୍ମକ୍ଷେତ୍ରକୁ ବାହାରିଥାଉ, ମୁଁ ହଉ ଯିଏ ବି ହଉ, ବାହାରେ ସବୁ ଯିଏ ରହିକିରି ମାନେ ଜବ୍ କରିଛନ୍ତି, ତାଙ୍କୁ କେତେ କଷ୍ଟ ମାନେ ସେଇଟା ନିଜେ ହିଁ ଜାଣନ୍ତି। ଆଉ କ'ଣ କହିବି, ତାର କିଛି ବି ମାନେ ସେ ଯେଉଁ କଷ୍ଟଟା ହେଉଛି, ସେ ଫିଲିଙ୍ଗସଟା କେବଳ ଯିଏ ସବୁ ବାହାରେ ରହି ଜବ୍ କରୁଛନ୍ତି ସିଏ ହିଁ ଜାଣିଛନ୍ତି। ଆଉ ଏଇଠି ଛୋଟ ଛୁଆଟା 2 ଜଣ ବସିଛନ୍ତି ମୋ ଆଗରେ, ସେ ତାଙ୍କର ମଜା କରୁଛନ୍ତି।
ହଁ, ଇଆଡ଼େ ସରିଗଲା, ସରିଗଲା, ସରିଗଲା। ବିସ୍କୁଟ 20, ଏଇ 20, 20, 20, 20, 20, 20, 20।
ବର୍ତ୍ତମାନ ଆମେ କଟକ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ପାରାଦୀପରୁ ଟ୍ରେନ୍ ଆସିକିରି କଟକରେ ପହଞ୍ଚୁଛି। କେତେଟା ଟାଇମ୍ ହେଲାଣି? 8ଟା 10ରେ, 6ଟା 10ରେ ସେଠୁ ଛାଡ଼ୁଛି ବଡ଼ବନ୍ଧ ଷ୍ଟେସନରୁ, ଆସିକିରି କଟକରେ 8ଟା 10ରେ ପହଞ୍ଚେଇ ଦେଉଛି। 2 ଘଣ୍ଟା ପାଖାପାଖି ଲାଗୁଛି, 90 କିଲୋମିଟର। ବହୁତ ଜାଗାରେ ପକେଇ ପକେଇ ଆସୁଛି, ସେଥିପାଇଁ ଟାଇମ୍ ବି ଲାଗୁଛି। ଏଇଟା ହେଉଛି ଆମ ଟ୍ରେନ୍ ଥିଲା। ଏଇ ଟ୍ରେନ୍ରେ ଏବେ ଆସି ଆମେ ଓହ୍ଲେଇଲୁ କଟକରେ। ତାପରେ ରାତି 10ଟାରେ ମୋ ଟ୍ରେନ୍ ଅଛି ରାଉରକେଲା ପାଇଁ।
धनबाद एक्सप्रेस प्लेटफॉर्म क्रमांक 2 पर आ रही है। Train number 18403 Bhubaneswar Dhanbad Express is coming on platform number 2.
गाड़ी संख्या 184। Train number 18403 Bhubaneswar Dhanbad Express has arrived on platform number 2. ସାରା ଓଡ଼ିଶାରେ ଖେଳିଯିବ ଖୁସିର ଲହରୀ, କାହିଁକି ନା ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ଏ ବର୍ଷର ସର୍ବଶ୍ରେଷ୍ଠ ଏନିଭର୍ସରୀ ମେଗା ଅଫର।
ଏ ଭଉଣୀ ଜଣକ ତାଙ୍କ ଟ୍ରେନ୍ ଏବେ ଆସିଯାଇଛି କ'ଣ, ସେଥିପାଇଁ ସେ ଦୌଡ଼ି ଦୌଡ଼ିକା ଯାଉଛନ୍ତି। ଆଲାନ୍ସ କରିଥିବ, ବାହାରେ କେଉଁଠିକି ଯାଇଥିବେ, ଏବେ ଆସିକି ପହଞ୍ଚି ଦୌଡ଼ୁଛନ୍ତି କେମିତି ଟ୍ରେନରେ ଯିବେ ବୋଲି।
Bhubaneswar Dhanbad Express ଆସିଯାଇଅଛି। ଗାଡ଼ି ସଂଖ୍ୟା 18403 Bhubaneswar Dhanbad Express platform क्रमांक 2 पर आ चुकी है। Train number 18403 Bhubaneswar Dhanbad Express has arrived on platform number 2.
अगरबत्ती माने मधुकुंज।
ହ୍ୟାଲୋ ସାଙ୍ଗମାନେ, ମୁଁ ତ ବଡ଼ବନ୍ଧରୁ ଆସିଲି। ବଡ଼ବନ୍ଧଠୁ ଆମର ରହିବ ବଡ଼ବନ୍ଧ ନା ପାରାଦୀପରୁ ରାଉରକେଲା କେମିତି କ'ଣ ଟ୍ରେନ୍ ଯୋଗେ ଯାତ୍ରା କରିବେ, ଇଏ ଭିଡ଼ିଓଟା ପୁରା ତାରି ଉପରେ ରହିବ। ଆଉ ଏସି ଇକୋନୋମିକ୍ର ଥାର୍ଡ଼ ଇକୋନୋମିକ୍ ଯେଉଁଟା ଆମର ରହୁଛି, ସେ କ'ଣ କେମିତି ତାର ବଗି ରହିଛି, କେମିତି କ'ଣ ସିଟ୍ ବ୍ୟବସ୍ଥା ରହିଛି ଆଉ ତାର ଏସି ବ୍ୟବସ୍ଥା କେମିତି କ'ଣ ଅଛି। ଆମେ ଥାର୍ଡ଼ ଏସିରେ ଯାଇଛେ, ସେକେଣ୍ଡ ଏସିରେ ବି ଯାଇଛେ। ଆଉ ଇଏ ଏସି ଥାର୍ଡ଼ ଇକୋନୋମିକ୍ ଯେଉଁଟା ରହୁଛି, ତାର କ'ଣ କେମିତି ଫାସିଲିଟି, ସେଇଟା ପୁରା ଆମେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ରହିଲେ ସେଇଟା ବି ବତେଇବି। ଆଉ ରାଉରକେଲା କେମିତି କେଉଁ ଟ୍ରେନରେ ଯିବେ, ଆଉ ବହୁତ ବି ଟ୍ରେନ୍ ଚାଲୁଛି। ଆଜି ଆମେ ବିଶାଖା ଏକ୍ସପ୍ରେସ୍ ଯେଉଁଟା ଅଛି ସେଥିରେ ଯିବା। ସେ ତାର କ'ଣ କେମିତି ଫାସିଲିଟି ରହୁଛି, ସେ କେମିତି କ'ଣ କେଉଁ ଏରିଆ ଦେଇକିରି ଯାଉଛି। ଆମେ ଫାଷ୍ଟ ବଡ଼ବନ୍ଧରୁ ପଳେଇ ଆସିଲୁ। ବଡ଼ବନ୍ଧରୁ ମାନେ ପାରାଦୀପରୁ ଯେଉଁ ଟ୍ରେନ୍ଟା ଚାଲୁଛି, କଟକରେ ଆସିକିରି ପହଞ୍ଚିଥିଲା 8ଟା ବେଳେ। ଆଉ ଇଏ ବିଶାଖା ଏକ୍ସପ୍ରେସ୍ ଯେଉଁଟା ଆମର ଯିବୁ ଆମେ ରାଉରକେଲା, ସିଏ 9:30, 9:50ରେ ଥିଲା ଟ୍ରେନ୍, ଅନଲାଇନ୍ ଦେଖାଉଥିଲା, କିନ୍ତୁ ଲେଟ୍ ହେଇଯାଇଛି। ପ୍ରାୟତଃ 10ଟା 10, 10ଟା 5 ଏଇ ସେ ଟାଇପ୍ର ଛାଡ଼ିବ। ବର୍ତ୍ତମାନ ଅନଲାଇନ୍ରେ ଦେଖୁଥିଲି, ଭୁବନେଶ୍ୱରରୁ ବର୍ତ୍ତମାନ ଛାଡ଼ିଲା। ଭୁବନେଶ୍ୱରରୁ ଛାଡ଼ିଲା ମାନେ ଏବେ 9:50 ପାଖାପାଖି ହେଇଗଲାଣି। ଟାଇମ୍ ଲାଗିବ ତ 20 ମିନିଟ୍ ପାଖାପାଖି ଯାହା ବି ହେଲେ ଟାଇମ୍ ଲାଗିଯିବ। ଆଉ ଟ୍ରେନ୍ ଆସିନି ବୋଲି ଗୋଟେ ଜାଗାରେ ଠିଆ ହେଇ ପୁରା ମଣିଷ ଝାଳ ବି ହେଇଗଲାଣି। ମାନେ ଗରମ, ଖରାକୁ ଗରମ, ଏବେ ରାତିରେ ବି ଗରମ, ଖରାଦିନେ ବି ବହୁତ ଗରମ ହେଉଛି। ଆଉ ଏଠି ଷ୍ଟେସନ ବି ମାନେ ଭଙ୍ଗା ହେଇକିରି କାମ ହେଉଛି, ଦେଖିପାରୁଥିବେ, ପୁରା ସବୁ ନୂଆ ମଡିଫିକେସନ ଚାଲିଛି, କାମ ହେଉଛି ବୋଲି ପାଣି ବି କୋଉଠି ମିଳୁନି ମୋତେ। ମୁଁ ପାଣି ଖୋଜି ଖୋଜି ବାହାରକୁ ପୁରା ଗଲି। ଏଠୁ 1 କିଲୋମିଟର, 1.5 କିଲୋମିଟର ମୋତେ ଯିବାକୁ ପଡ଼ିଲା ଚାଲିକିରି। ସେଠି ଯାଇକିରି ପାଣି ଆଣିକିରି ଆସିଲି।
Chennai Coromandel superfast.
ଆଉ ଟ୍ରେନ୍ ତ ଆସିନି, ଟ୍ରେନ୍ ଆସିଲା ପରେ ଆମେ ଯିବା ବସିକିରି ଟ୍ରେନ୍ରେ।
ଓଡ଼ିଶାରେ ଖେଳିଯିବ।
ସରି ସାଙ୍ଗମାନେ, ଗୋଟେ ମିଷ୍ଟେକ୍ ହେଇଯାଇଛି। ମାନେ ମିଷ୍ଟେକ୍ କ'ଣ, ବିଶାଖା ଏକ୍ସପ୍ରେସ୍ ନୁହଁ, ମୁଁ ଟ୍ରେନ୍ ଟିକେଟଟା ଆକ୍ଚୁଆଲି ଦେଖିନଥିଲି ଭଲସେ। ତପସ୍ୱିନୀ ଏକ୍ସପ୍ରେସ୍ ଅଛି ଆମର। ଆଉ ରାଉରକେଲା ପାଇଁ କଟକରୁ ତିନିଟା ଚାରିଟା ଟ୍ରେନ୍ ଚାଲୁଛି ପ୍ରାୟତଃ, ମାନେ ଡେଲି ବେସିସ୍ରେ। ଗୋଟେ ଆମର ବନ୍ଦେ ଭାରତ ରହୁଛି, ଆଉ ତପସ୍ୱିନୀ ଗୋଟେ ରହୁଛି, ରାଜାରାଣୀ ଗୋଟେ ଏକ୍ସପ୍ରେସ୍ ରହୁଛି, ଆଉ ଗୋଟେ କ'ଣ ଏମିତି ରହୁଛି। ସେଇଟା ପୁରା ଦେଖିଲା ପରେ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ସେଇଟା ଲେଖିଦେବି, ସେଇଟା ଚେକ୍ କରିଦେଇ ପାରିବେ ଆପଣ। ଆଉ ରାଜାରାଣୀରେ ମୁଁ ଯାଇଥିଲି, ରାଜାରାଣୀରେ ତ ଭଲ ଲାଗିଥିଲା। ମୁଁ ଥାର୍ଡ଼ ଏସିରେ ଯାଇଥିଲି ରାଜାରାଣୀରେ ରାଉରକେଲା, ପ୍ରାୟତଃ 1.5 ବର୍ଷ 2 ବର୍ଷ ତଳେ। ଆଉ ଏବେ ପ୍ରାୟତଃ କେବେ ଟ୍ରେନରେ ମୁଁ ଯାଇନି। ସବୁବେଳେ ମୁଁ ବସ୍ରେ ଯିବା ଆସିବା କରେ, କିନ୍ତୁ ବସ୍ ଟିକେଟ୍ ମିଳିଲାନି। ଯେଉଁ ଆମର ତେଲ ପାଇଁ ପ୍ରୋବ୍ଲେମ୍ ଚାଲିଛି ବୋଲି ବହୁତ ବସ୍ କ୍ୟାନସଲ୍ ହେଇଯାଇଛି, ଚାଲୁନି। ସେଥିପାଇଁ ବସ୍ ଟିକେଟ୍ ବି ମୋତେ ମିଳିଲାନି। ମୁଁ ସେଥିପାଇଁ ଟ୍ରେନରେ କରିଦେଇଥିଲି ଟିକେଟ୍ ଥାର୍ଡ଼ ଇକୋନୋମିକ୍, ଆଉ ତତ୍କାଳରେ କରିଥିଲି। ତତ୍କାଳ ଥାର୍ଡ଼ ଇକୋନୋମି କଲାବେଳକୁ ଆମକୁ 1045 ଟଙ୍କା ଆସୁଛି ଟିକେଟ୍ କଷ୍ଟ। ଆପଣ ଯଦି ତତ୍କାଳ ନ କରି ଟିକେ ଫାଷ୍ଟରୁ କରିବେ, ଆଉ ଟିକେ କିଛି କମ୍ ଆସିବ। ଆଉ ଆଉ ଟ୍ରେନ୍ ତ ଆସିନି, ଆସିଲା ପରେ ଆପଣମାନଙ୍କୁ ଟ୍ରେନ୍ର ଇଣ୍ଟେରିୟର ଦେଖେଇବି, ଟ୍ରେନ୍ କେମିତିଆ କ'ଣ ଅଛି ସେଇଟା ଦେଖେଇବି। ଆଉ କଟକ ଷ୍ଟେସନ ପୁରା ମଡ଼ିଫିକେସନ୍ ହେଉଛି, କାମ ନୂଆ କରି ପୁରା ହେଉଛି। ଯାହା ପୁରୁଣା ଥିଲା ତାକୁ ପୁରା ଟୋଟାଲ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ନୂଆ କାମ କେମିତି ହେଉଛି ପୁରା ଦେଖ। ଏଇଟା ନୂଆ ଲାଇନ୍ ଅଛି ଆଉ ଲିଫ୍ଟ ବି ଲାଗିଯାଇଛି ୟା ଭିତରେ। ଏଇ ଘର ଭିତରେ ଲିଫ୍ଟ ଲାଗିଛି। ଲିଫ୍ଟ ଯୋଗେ ଯିବା ଆସିବା କରିବାକୁ ବି ଲୋକମାନଙ୍କୁ ବହୁତ ସୁବିଧା ହେବ। ଆଉ ଏପଟଟା ଇଏ ଯେଉଁ ସିଡ଼ି ଲାଇନ୍ଟା, ଏଇଟା କାମ ଟୋଟାଲ ହେଇନି, ଇଏ ପୁରା ବନ୍ଦ ଅଛି କାମ। ମାନେ ଯାହା ଆମର ଷ୍ଟ୍ରକ୍ଚର ଲାଇନ୍ କାମ ସେଇଟା ହେଇଛି, ଆଉ କିଛି କାମ ହେଇନି। ଏ ଟାଇମ୍ ଲାଗିବ ସେଥିପାଇଁ। ସେପଟ 1 ନମ୍ବର ପ୍ଲାଟଫର୍ମଟା ଦେଖନ୍ତୁ, 1 ନମ୍ବର ପ୍ଲାଟଫର୍ମ ଏଇଟା ପୁରା ପୁରା ଟୋଟାଲ ବନ୍ଦ ଅଛି। ଆଉ ଯିଏ ବି କଟକ ଷ୍ଟେସନ ଆସୁଛନ୍ତି, ଆସିବା ପୂର୍ବରୁ ପାଣି ଫାଣି ଖାଇବା ଜିନିଷ ବି ବାହାରୁ ନେଇକିରି ଆସନ୍ତୁ। ବର୍ତ୍ତମାନ ମାନେ କାମ ଚାଲିଥିବାରୁ ଟୋଟାଲ ଆମର ପ୍ଲାଟଫର୍ମରେ କୌଣସି ଦୋକାନ ହିଁ ନାହିଁ। ଭିଡ଼ିଓ ଯିଏ ଦେଖୁଛନ୍ତି ଆଉ ଯିଏ ବି ଦେଖିନାହାନ୍ତି, ଯିଏ ବି ଅନ୍ୟମାନଙ୍କୁ ତାଙ୍କର ଯିଏ ସବୁ ସାଙ୍ଗମାନଙ୍କୁ ସେୟାର ବି କରିଦିଅନ୍ତୁ। ଏଇଟା ଗୋଟେ ଇନଫର୍ମେଟିଭ୍ ଜିନିଷ, ଯାହାକି ଆପଣ ଜାଣିନଥିବେ। ପାଣି ଫାଣି ମୁଁ ମାନେ ପାଣି ଆଣିନଥିଲି ବୋଲି ମୋତେ 1 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିଲା ଏପଟ ସାଇଡ଼୍ରେ ବୁଲିକିରି, କାହିଁକିନା କାମ ହେଉଛି ଯେହେତୁ ସେପଟରେ ବନ୍ଦ କରାଯାଇଛି। ଯେଉଁଠି ଦୋକାନ ପାଖ ହେଇଥାନ୍ତା, ମୋତେ ବୁଲିକିରି ଯିବାକୁ ପଡ଼ିଲା ପଛପଟରେ। ସୋ ଯଦି ବି କିଏ ଭିଡ଼ିଓ ଦେଖୁଛ ଆଉ କିଏ ବି ଷ୍ଟେସନକୁ ଆସିବାର ଥିବ, ଟ୍ରେନରେ କୁଆଡ଼େ ଯିବାର ଥିବ, ପାଣି ମିଳୁନି, ଏଇଟା ଆପଣ ହଇରାଣ ହେବେ। ସେଥିପାଇଁ ତାଙ୍କ ପାଖକୁ, ସମସ୍ତଙ୍କ ପାଖକୁ ସେୟାର ଟିକେ ଭିଡ଼ିଓ କରିଦିଅନ୍ତୁ, ଯାହାକି ଅନ୍ୟମାନେ କେହି ହଇରାଣ ନ ହେବେ। ଆଉ କାମ ହେଲା ପରେ ପୁରା ଷ୍ଟେସନ କେମିତି ଦେଖାଯିବ, ସେଇଟା ଆଗକୁ ଯେ କେବେ ଯଦି କଟକ ଷ୍ଟେସନ ଆସିବା, ତାର ଭିଡ଼ିଓ ବନେଇବା। ଲୋକମାନେ ସବୁ ଆସିକିରି ଅପେକ୍ଷା କରିଛନ୍ତି ଟ୍ରେନକୁ, କେତେବେଳେ ଟ୍ରେନ୍ ଆସିବ, ସମସ୍ତେ ଯିବେ। ଆମ ଟ୍ରେନ୍ ଆସିଯିବ ବୋଲି ତାର ଆନାଉନ୍ସ ବି ହେଇଗଲାଣି। ଏଇଟା ଶୁଣିପାରୁଥିବେ, 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସିକିରି ପହଞ୍ଚିବ କିଛି ସମୟ ଭିତରେ, ଆନାଉନ୍ସ କରିସାରିଲାଣି। ଆମ ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। M2 bogie ମୋର ଅଛି। ଏଇ ବଗିଟା ମୋର ଅଛି। ପୁରା ସବୁ ଲୋକ ଠିଆ ହେଇଛନ୍ତି, ଚଢ଼ି ହେଲା ପରେ ଆରାମରେ ଆମର ଚଢ଼ିବା। 10 ମିନିଟ୍ ନୁହଁ ତ, 4-5 ମିନିଟ୍ ରହୁଛି ଟ୍ରେନ୍ ଷ୍ଟେସନରେ। 4-5 ମିନିଟ୍ ଭିତରେ ଆପଣ ଚଢ଼ିବାକୁ ଚେଷ୍ଟା କରିବେ। ଏଇଟା ଆମର ଏମିତି କିଛି ଏସି ଥାର୍ଡ ଇକୋନୋମିକର କୋଚ୍ ଅଛି। ଆଉ ମାନେ ପ୍ରାୟତଃ ଏସି ଥାର୍ଡ ଏସିର ସିଟ୍ ଠାରୁ ଇଏ ସିଟ୍ ପ୍ରାୟତଃ ପୁରା ମାନେ ସରୁଆ ରହୁଛି। ଦେଖନ୍ତୁ, ଗୋଟେ ଚାଖେଣ୍ଡେ ପୁରା ଦେଖ, 2 ଚାଖେଣ୍ଡେ ପୁରା ମାପି ଦେଲା ବେଳୁ 2 ଚାଖେଣ୍ଡେ ସିଟ୍ ରହୁଛି, ମାନେ ବହୁତ ସରୁଆ, ଯାହାକି କମ୍ଫର୍ଟେବୁଲ ଏତେ ନାହିଁ। ଆଉ ଇଣ୍ଡିଆନ ଇକୋନୋମି ମାନେ ଇଣ୍ଡିଆନ ରେଲୱେ ପୁରା ଯୋଉ ଏଇଟା ଥାର୍ଡ ଇକୋନୋମିକ ବନେଇଛି, ସେଇଟା କେବଳ ମାନେ ନିଜର ରେଭିନ୍ୟୁ ମେଣ୍ଟେନ୍ କରିବା ପାଇଁ ସେଇଟା ମାନେ ସେ କରିଛି। ମାନେ କମ୍ ଜାଗାରେ ଅଧିକା ଲୋକ କେମିତି ଗଲେ ଇଣ୍ଡିଆନ ରେଲୱେକୁ ଫାଇଦା ହବ, ଏଇଟା ଗୋଟେ ପ୍ରକାର ଇଏ, କିନ୍ତୁ ଲୋକଙ୍କୁ ମାନେ କମ୍ଫର୍ଟେବୁଲ ନାହିଁ। ଆଉ ଥାର୍ଡ ଏସିରେ ଗଲେ ଆପଣଙ୍କୁ ମାନେ ଟିକେ ଚଉଡ଼ା, ଏ ସିଟ୍ଟା ଚଉଡ଼ା ମିଳିବ। ଆଉ ଇଏ ସିଟ୍ଟା ଦେଖ, ପୁରା ମାନେ ପୁରା ଦେଖ ଏତିକି ପତଳା, ଏଇଟା ଏତିକି ଟାଇପର ପୁରା ପତଳା ରହୁଛି ସିଟ୍, ମୋଟା ନୁହଁ। ଥାର୍ଡ ଏସିରେ ଟିକେ ମୋଟା ରହିବ ୟାଠାରୁ। ଯିଏ ବି ଯାଇଥିବେ ସେ ଦେଖୁଥିବେ। ଆଉ ଏଠି ଆମର ଏଇଟା ୱାଟର ବୋଟଲ ରଖିବା ପାଇଁ ରହିଛି ପ୍ଲାଷ୍ଟିକର। ଆଉ ଏଇଟା ହଉଛି ଏସି, ଏଇଟା ରହୁଛି ଏସି ଆମର ରହୁଛି। ଆଉ ଆମକୁ ଦିଆଯାଇଛି ଶୋଇବା ପାଇଁ ବେଡସିଟ୍ ଏଇଟା ଅଛି, ଆଉ ଏଇଟା ତକିଆ ଅଛି, ଆଉ ଏଇଟା କମ୍ବଳ।
ଏଇଟା କମଳ ତକିଆଟା କାହା ତକିଆ ବୋଧେ ୟୁଜ୍ ହେଇଥିଲା ଏଇ କଣ, ସେଇଟା ଦେଇ ଦେଇ ଯାଇଛନ୍ତି, ତାକୁ ରିଟର୍ନ କରିବାକୁ ପଡ଼ିବ। ପୁରା ଦେଖ, ମାନେ ସେପଟରେ ଯୋଉ ତିନିଟା ସିଟ୍ ଅଛି, ପୁରା ଦେଖ ଉପରେ ପୁରା ଯିଏ ମାନେ ଭାରି ହଇରାଣ ହଉଥିବ। ଏଇଟା ତ ତଳ ସିଟ୍ ପୁରା ଦେଖ କେତେ ସରୁଆ ସଡ଼ି। ଏଇଟା ଚଢ଼ିବା ପାଇଁ ଫୁଟେଜ ଯୋଉଟା ଅଛି, ଆମ ଫୁଟେଜ ଚଢ଼ିବା ପାଇଁ ଏଇଟା ରହିଛି। ଏଇଟା ଉପରକୁ ଯିବା ପାଇଁ ଫୁଟେଜ ରହିଛି। କିନ୍ତୁ ପୁରା ମାନେ ଯୋଉ ସିଟ୍ରେ ଶୋଇବ, ସେ ସିଟ୍ଟା କମ୍ଫର୍ଟେବୁଲ ନୁହଁ ଆଉ ପୁରା ସରୁ। ଆଉ କମ୍ଫର୍ଟେବୁଲ ଯଦି ଦରକାର, ତାହେଲେ ଆପଣ ଥାର୍ଡ଼ ଏସି କରିକିରି ଯାଇପାରିବେ, ନହେଲେ ଆମର ସେକେଣ୍ଡ ଏସି କରିକି ଯାଇପାରିବେ। ଇଏ ଇକୋନୋମିକ୍, ଥାର୍ଡ଼ ଇକୋନୋମିକରେ ଯିବେ ଯଦି, ଏ ସିଟ୍ଟା ଟିକେ ମାନେ ସରୁ ରହୁଛି। ଆଉ ସରୁ ତ ସରୁ, ସିଟ୍ ଯେଉଁ ଲମ୍ବ ରହୁଛି, ସେ ଲମ୍ବଟା ପୁରା ଦେଖ, ଏଇଠୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ମୋ ହାଇଟ୍ 5 ଫୁଟ 10 ଇଞ୍ଚ ଭଳିଆ ରହୁଛି। 10 ଇଞ୍ଚ ରହିଲା ବେଳକୁ ମାନେ ମୁଣ୍ଡ ସେଟା ରହିଲା ବେଳକୁ ଗୋଡ଼ ପୁରା ଉପରକୁ ବାଜେ, ଇଏ କରିବାକୁ ପଡୁଛି, ମାନେ ଶୋଇପାରିବନି କମ୍ଫର୍ଟେବୁଲ। ଏଇଟା ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହବ। ଆଉ ରାଉରକେଲା ଯିବାକୁ ହେଲେ ଯଦି ଏସିରେ ଯିବାକୁ ଚାହୁଁଛ, ଆମର ବସ୍ରେ ଗଲେ ସବୁଠାରୁ ସୁବିଧା। ଟଙ୍କା 600 ଦେଇକିରି ପୁରା ଆମ ପାରାଦ୍ୱୀପରୁ ବସିବ, ଡାଇରେକ୍ଟ ଯାଇକିରି ରାଉରକେଲାରେ ଓହ୍ଲେଇବ 600 ଟଙ୍କାରେ। କିନ୍ତୁ ଆପଣ ଯଦି ଟ୍ରେନରେ ଯିବେ, ତାହେଲେ ତତ୍କାଳ ଟିକେଟରେ ଆପଣ 200 300 ଟଙ୍କା ଏକ୍ସଟ୍ରା ଦେଇକିରି ଯିବେ। ଯଦି ତତ୍କାଳ ନାହିଁ, ଆଗରୁ ରିଜର୍ଭେସନ୍ କରୁଛନ୍ତି, ତାହେଲେ ଥାର୍ଡ଼ ଇକୋନୋମିକରେ ଆପଣଙ୍କୁ 700 ଟଙ୍କା ଭଳିଆ ଲାଗିଯିବ। ଆଉ ସେ ଥାର୍ଡ଼ ଏସିରେ ଆପଣଙ୍କୁ ଲାଗିଯିବ ସେଇ 800 ଟଙ୍କା, 900 ଟଙ୍କା ବାଗିଆ। ମାନେ ତା ଅପେକ୍ଷା ବସ୍ରେ ଯିବ, ବଢ଼ିଆ, ବହୁତ ଜଲ୍ଦି ବି ପହଞ୍ଚିବ। ମାନେ ଟ୍ରେନ୍ ଠାରୁ ବସ୍ ବହୁତ ଜଲ୍ଦି ଯାଇକିରି ଆପଣ ଯଦି ମାନେ କେତେବେଳେ ଆମର ବାହାରିଲେ ସେଠୁ ଗଙ୍ଗା ବସ୍ ଗୋଟେ ଚାଲୁଛି। ଗଙ୍ଗା ବସ୍ରେ ଆପଣ ଯଦି ଯିବେ, ପୁରା 9ଟାରୁ ବାହାରୁଛି ଆମର ରାହାମାରୁ, ସକାଳ 5ଟାରେ, ପୁରା ଭୋର 5ଟାରେ ଲଗେଇ ଦେଉଛି TCI ଛକ, ରାଉରକେଲା TCI ଛକରେ। TCI ତ ଛକ ତ ନୁହଁ, ପାନପୋଷରେ ଲଗେଇ ଦେଉଛି। ଆଉ ଆମର ଯଦି ଟ୍ରେନରେ ଯିବେ, ମୁଁ 6ଟାରୁ ବାହାରିଲି, 6ଟାରେ ଆସିକିରି ପହଞ୍ଚିଲି କି ବଡ଼ବନ୍ଧ ଷ୍ଟେସନରେ। ବଡ଼ବନ୍ଧ ଷ୍ଟେସନରୁ ଆସିଲି କଟକ, କଟକରୁ ଅପେକ୍ଷା କଲି 10ଟା ଯାକେ ଟ୍ରେନ୍ ଆସିବାକୁ। 10ଟାରେ ଆସିଲା ଟ୍ରେନ୍, ସେ 10ଟାରୁ ବସିଲି, କାଲି ଯାଇକିରି ଦିନ 8ଟା 9ଟାରେ, 8:30ରେ ପହଞ୍ଚେଇବ ରାଉରକେଲାରେ। କି କେଉଁଠି ପକେଇଦେବ ଯଦି ବି ଆହୁରି ଲେଟ୍ ହେବ, ଏଇଟା ବି ପ୍ରୋବ୍ଲେମ୍ ରହୁଛି। ଆମର ମୋଦିଜୀ କହିଛନ୍ତି ବୋଲି ମାନେ କେବଳ ଇଣ୍ଡିଆନ୍ ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ଯେଉଁଟାକି ପେଟ୍ରୋଲ ଡିଜେଲରେ ଚାଲୁନି, ସେଇଟା ବ୍ୟବହାର କରନ୍ତୁ। ସେଥିପାଇଁ ମୁଁ ଟ୍ରେନରେ ଆଜି ଆସିଛି। ଟ୍ରେନରେ ଆସିବାର କିଛି ମତଲବ ନଥିଲା। ଆମେ ଆମ ପ୍ରଧାନମନ୍ତ୍ରୀଙ୍କ କଥା ମାନୁଛୁ। ଜଣେ ସଚ୍ଚା ନାଗରିକ ହିସାବରେ ଆମେ ଆମ କର୍ତ୍ତବ୍ୟ ପାଳନ କରୁଛୁ। ସବୁ ଲୋକ ପୁରା ରାତି ହେଇଗଲାଣି, ରାତି ପ୍ରାୟତଃ 11ଟା ପାଖାପାଖି ହେଇଗଲାଣି, ସେଥିପାଇଁ ସବୁ ପୁରା ଶୋଇ ପଡ଼ିଲେଣି। ଆମେ ବସିକିରି ଭିଡ଼ିଓ କରୁଛୁ। ଆଉ ଟ୍ରେନରେ ବି ଗଲେ ଭଲ କି ମାନେ ବସ୍ରେ ସ୍ଲିପର୍ ଟିକେ ଟଙ୍କା 100, 150 ଟଙ୍କା, 200 ଟଙ୍କା ଏକ୍ସଟ୍ରା ପଡ଼ିବ। 200 ଟଙ୍କା ଏକ୍ସଟ୍ରା ମାନେ 600 700 ଟଙ୍କାରେ ଆପଣ ଆରାମରେ ସ୍ଲିପର୍ରେ ପୁରା ପାରାଦ୍ୱୀପରୁ ରାଉରକେଲା ପହଞ୍ଚି ପାରିବେ। ଏ ବାଗିଆ 700 ଟଙ୍କା ଥାର୍ଡ଼ ଏସି ଯେଉଁଟା ଆସିବେ କଟକରୁ, ସେଇଟା ପୁରା ପାରାଦ୍ୱୀପରୁ ଆସିବେ। ବସ୍ରେ ଯାହା ବି କଲେ ବସ୍ରେ ଫାଇଦା ଅଛି। ରାଉରକେଲା ଯିବା ପାଇଁ ଆପଣ ଟ୍ରେନ୍ ଠାରୁ ବସ୍ ପ୍ରିଫର୍ କରନ୍ତୁ, ସବୁଠାରୁ ବେଷ୍ଟ। ରାଉରକେଲା ଯିବାକୁ ଚାହୁଁଛନ୍ତି ମାନେ ଟ୍ରେନରେ ଯିବା ଅପେକ୍ଷା ଆପଣ ବସ୍ରେ ଯିବେ, ସବୁଠାରୁ ବେଷ୍ଟ ରହିବ। ଅନ୍ୟ କେଉଁ ଏରିଆ ପାଇଁ କିଛି ଇଏ ନାହିଁ। ଆଉ ଏଇଟା ଆମର ଚାର୍ଜିଂ ପଏଣ୍ଟ ରହୁଛି, ଚାର୍ଜ କରିପାରିବେ ମୋବାଇଲ ଚାର୍ଜ। ଆଉ ଏଇଟା ଲାଇଟ୍ଟା ରହୁଛି ସାୟଦ, ହଁ ଲାଇଟ୍, ଇଏ ହେଉଛି ଆମର ଲାଇଟ୍ ରହୁଛି। ଦେଖ, ଲାଇଟ୍ ଅନ୍ ହେଲା, ଲାଇଟ୍ ଅନ୍ ଅଫ୍ କରିବେ, ଏଇଟା ଲାଇଟ୍। ଆଉ ଏଇଟା ତ ୱିଣ୍ଡୋ ସବୁ ରହୁଛି। ଆଉ ମୁଁ ମାନେ ମତେ ପ୍ରାୟତଃ ସାଇଡ୍ ଲୋୟରର ୱିଣ୍ଡୋ ପାଖରେ ବସିକିରି ଯିବା ପାଇଁ ବହୁତ ମଜା ଲାଗେ। ମତେ କ'ଣ, ବହୁତ ଲୋକ ବି ଅଛନ୍ତି ସାଇଡ୍ ଲୋଅରର ୱିଣ୍ଡୋ ପାଖରେ ବସିକି ଯିବାକୁ ମଜା ଲାଗୁଥିବ। ଏଠି ଜଣେ ଭଉଣୀ ଆସିକିରି କହିଲେ ଯେ ଟିକେ ମତେ ଇଏ ସିଟ୍ଟା ଦିଅନ୍ତୁ। ମୁଁ ମନା କଲି। ମୁଁ କହିଲି ନାଇଁ, ମୁଁ ତ ଚାହୁଁଥିଲି ମୋର ଏଇ ସିଟ୍ଟା ମିଳୁ, ମୋତେ ମିଳିଥିଲା। ସେଥିପାଇଁ ମୋତେ ବହୁତ, କାହିଁକିନା ଭିଡ଼ିଓ ଫିଡ଼ିଓ କରିବାକୁ ବି ସାଇଡ଼୍ରେ ବସିକିରି ଟିକେ ସୁବିଧା ହେବ। ସେଠି ବସିଥିଲେ ମୋତେ ବି କମ୍ଫର୍ଟେବୁଲ୍ ଲାଗିନଥାନ୍ତା, ଭିଡ଼ିଓ ବି ବନେଇ ପାରିନଥାନ୍ତି। ଲୋକ ଦେଖନ୍ତୁ, ମାନେ ଅବସ୍ଥା କ'ଣ ପୁରା, ଯେତିକି ମୋ ହାଇଟ୍ ଅନୁସାରେ ମୁଣ୍ଡ ବାଜିଥାନ୍ତା, ମୁଁ ତା ଦେହରେ ବସିକିରି ବି ଭିଡ଼ିଓ ବନେଇ ପାରିନଥାନ୍ତି। ସେଥିପାଇଁ ସାଇଡ଼ଟା ମୁଁ ଚାହିଁଥିଲି, ସାଇଡ଼ଟା ମିଳିଯାଇଥିଲା ମୋତେ, ମାନେ ଖୁସି ଲାଗିଥିଲା। ଦିନେ ତ ଉପରେ ବସିକିରି ଯାଇଥିଲି, ଆଉ କହିବି କ'ଣ, ଉପରେ ବସିକିରି ଯେଉଁଦିନ ଯାଇଥିଲି ସେଦିନ ପୁରା ମୁଣ୍ଡ ମାନେ ଟୋଟାଲ ବସି ହିଁ ପାଇଲିନି, ଶୋଇ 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 ଯାଇଛି। ସେଥିପାଇଁ ଟୋଟାଲ ଉପରେ ବସିବିନି। ଆଉ ରେଲୱେରେ ପ୍ରାୟତଃ ମୁଁ ମାନେ ଥରେ ଯାଇଥିଲି ଗୋଆ, ଗୋଆ ଯାଇଥିଲି, ମାନେ ସେତେବେଳେ ସିଚୁଏସନ୍ ବହୁତ ଖରାପ ଥିଲା। ଆମର କଟକରୁ ଗୋଆ ଯାଇଥିଲୁ ଟ୍ରେନରେ ବସିକିରି ଯାଇଥିଲୁ, ଥାର୍ଡ଼ ମାନେ ଆମର ଯେଉଁ ଜେନେରାଲ ବଗିରେ। ଓହ ପ୍ରଭୁ, ମାନେ ସେ କଥା ନ କହିବା ହିଁ ଭଲ। ଆଉ ସାଙ୍ଗମାନେ, ଯଦି ବି କିଏ ଟ୍ରେନରେ ଯିବାକୁ ଚାହୁଁଛନ୍ତି, ଆମର ଗୋଟେ ବି ଭୁଲ ହେଇଯାଇଥିଲା, ବିଶାଖା ଏକ୍ସପ୍ରେସ୍ ମୁଁ କହିଥିଲି, ବିଶାଖା ଏକ୍ସପ୍ରେସ୍ ଏଇଟା ନୁହଁ, ଏଇଟା ତପସ୍ୱିନୀ ଏକ୍ସପ୍ରେସ୍। ଆମର ପୁରୀ ଟୁ ହଟିଆ, ପୁରୀ ଟୁ ହଟିଆ ଯେଉଁ ଏରିଆକୁ ଆପଣ ଯିବାକୁ ଚାହିଁବେ ତା ଭିତରେ ସେଇଟା ପୁରା ଏଇ ତପସ୍ୱିନୀ ଏକ୍ସପ୍ରେସରେ ଆପଣ ଟିକେଟ୍ କରିକି ଯାଇପାରିବେ ଆରାମରେ। ସେକେଣ୍ଡ କ୍ଲାସ୍ ଅଛି, ଥାର୍ଡ଼ ଇକୋନୋମିକ୍ ଏସି ଅଛି, ସେ ଥାର୍ଡ଼ ଏସି ଅଛି, ସେକେଣ୍ଡ ଏସି ଅଛି, ଫାର୍ଷ୍ଟ କ୍ଲାସ୍ ଏସି ବି ଅଛି, ଯାଇପାରିବେ। ଏଇଟା ମାନେ ଯେଉଁ ଆମର ରହୁଛି ଥାର୍ଡ଼ ଇକୋନୋମିରେ, ଏଇ ଜାଗାଟା ଏମିତି ଫାଙ୍କା ରହୁଛି। ଏଇ ଯେଉଁ ଜାଗାଟା ସିଟ୍ର ରହୁଛି, ପୁରା ଫାଙ୍କା ରହୁଛି। ଏମିତି ଥାର୍ଡ଼ ଏସିରେ ଏମିତି ଫାଙ୍କା ନଥାଏ। ସେପଟ ସିଟ୍ ତ ଯେଉଁ ସିଟ୍ ଏଇ ସାମ୍ନାରେ ରହୁଛି, ଏ ସିଟ୍ ପୁରା ସରୁ ରହୁଛି। ଇଏ ତ ଯାହା ସରୁ, ସିଏ ବି ସେଇ ଟାଇପ୍ର ସରୁ, କାହିଁକିନା ଇଏ ଥାର୍ଡ଼ ଏସିରେ ପୁରା ଚଉଡ଼ା ଚଉଡ଼ା ସିଟ୍ ରହୁଛି, କିନ୍ତୁ ଥାର୍ଡ଼ ଇକୋନୋମିରେ ଚଉଡ଼ା ସିଟ୍ ନାହିଁ। ଏଇଟା ହିଁ ପ୍ରୋବ୍ଲେମ୍ ଟିକେ। ଆଉ ଇଏ ଆଗରେ ଇଏ ଜଣେ ଯେଉଁ ଲୋକ ଠିଆ ହେଇଛନ୍ତି, ତାଙ୍କ ସିଟ୍ ସେପଟ ସାଇଡ଼୍ରେ ଯେଉଁ ଅଛି, ତାଙ୍କ ସିଟ୍ଟା ପୁରା ଗନ୍ଧା, ସିଟ୍ ତ ଗନ୍ଧା ହେଇଛି, ମାନେ ପୁରା ଖରାପ ଅଛି। ଯାହା ବି ସବୁ ରେଲୱେ ତରଫରୁ ତାଙ୍କୁ ମିଳିଛି, ମାନେ କପଡ଼ା, ଏ ଧଳା ଧଳା ବେଡ଼ସିଟ୍ଟା ମିଳିଛି, ଆଉ ଇଏ କମ୍ବଳ ମିଳିଛି, ଆଉ ତକିଆ ମିଳିଛି। ମୋର ବି ତକିଆଟା ପୁରା ଖରାପ ଅଛି। ଏପର୍ଯ୍ୟନ୍ତ ହେଲା ରେଲୱେକୁ କମ୍ପ୍ଲେନ୍ ଦିଆଯାଇଛି, ତଥାପି ମାନେ କେହି ଆସିକିରି କେହି ବି ଏପର୍ଯ୍ୟନ୍ତ ହେଲା ଆସିଲେନି। ସେ ମ୍ୟାଡ଼ାମ୍ ଜଣେ କମ୍ପ୍ଲେନ୍ ଦେଇଥିଲେ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ହେଲା ରେଲୱେ ତରଫରୁ କେହି ବି ଆସିନାହାନ୍ତି କି ମାନେ ଆସିଲା ପରେ ମୁଁ ବି ମୋର ଏ ତକିଆଟା ମାନେ ପୁରା ତକିଆ ପୁରା ଗନ୍ଧା ଅଛି, ପୁରା ଖରାପ। କ'ଣ କହିବ କାହାକୁ? ସେ କମ୍ପ୍ଲେନ୍ ତାଙ୍କର ତିନି ଚାରି ଜଣ ସେଠି ବସିଛନ୍ତି, ଚାରି ଜଣ ଯାକଙ୍କର ତାଙ୍କର ପୁରା ସବୁ ଜିନିଷ ପୁରା ଖରାପ ଅଛି। ସେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି ତାଙ୍କ କମ୍ପ୍ଲେନ୍ ଗଲାଣି, କେହି ବି ମାନେ ଏପର୍ଯ୍ୟନ୍ତ ହେଲା କେହି ଆସିନାହାନ୍ତି କି। ମାନେ କେଜା ସମୟ କମ୍ପ୍ଲେନ୍ କଲା ପରେ ଇଏ ଆସୁଛନ୍ତି। ତକିଆର ଅବସ୍ଥା ପୁରା କେମିତି ଅଛି ଦେଖ, ପୁରା ଲାଇଟ୍ରେ ଦେଖାଯାଉନି କ୍ଲିଅର। ଦେଖ, ପୁରା ଦାଗ ମାଗ ଲାଗିକିରି କ'ଣ ହେଇଛି, ସେଇ ତକିଆ ଆଣିକି ଦେଇ ଦେଇଛନ୍ତି। ଦେଖ କେମିତି କ'ଣ ଦାଗ ମାଗ ଲାଗିଛି। ସକାଳ ହେଲା ପରେ ଆମେ ପୁରା ଟ୍ରେନ୍ ବଗିଟା ଯେଉଁ ଇଣ୍ଟେରିୟର ଥିଲା ସବୁ ବୁଲିବାକୁ ଯାଇଥିଲୁ। ଏଇଟା ଏମିତି ସବୁ ତ ଲୋକ ପ୍ରାୟତଃ ତାଙ୍କ ଷ୍ଟେସନରେ ଓହ୍ଲେଇକିରି ପଳେଇଲେଣି। ଆଉ ଏମିତି କିଛି ଦୃଶ୍ୟ ଥିଲା ଟ୍ରେନ୍ ଇଣ୍ଟେରିୟରର ପୁରା।
ଏଇ ଟାଇପ୍ର ଆମର ଲାଟ୍ରିନ୍ ରହୁଛି। ଲାଟ୍ରିନ୍ ପୁରା ମାନେ ଖରାପ ହେଇଯାଇଛି, ମାନେ ସଫାସଫି କିଛି ବି କରିନାହାନ୍ତି। ସେଥିପାଇଁ ତା ଭିତରର ଭିଡ଼ିଓଟା ଦେଖେଇ ହେଉନି ଆପଣଙ୍କୁ। ଏଇଟା ଦି ସାଇଡ଼୍ରେ ଏମିତି ଦୁଇଟା ଲାଟ୍ରିନ୍ ରହୁଛି ଆମର। ଗୋଟେ ବଗିରେ ଚାରିଟା ଲାଟ୍ରିନ୍ ରହୁଛି। ଏଇଟା ମିରରଟା। ଆଉ ଆମର ରେଲୱେ ଡିପାର୍ଟମେଣ୍ଟର ତାଙ୍କ କର୍ମଚାରୀଙ୍କ ପାଇଁ ଏବେ ଥାର୍ଡ଼ ଇକୋନୋମି କି ଥାର୍ଡ଼ ଏସି ଫେସିରେ ସବୁ ଶୋଇବା ପାଇଁ ଗୋଟେ ଲେଖା ଏମିତି ସିଷ୍ଟମ୍ କରିଛି। ଭଲ ରହିବ ଏମିତି, ତାଙ୍କୁ ବି ଟିକେ ସୁବିଧା ଦରକାର। ପୁରା ସକାଳ ହେଇଗଲାଣି। ସକାଳ ମାନେ 6ଟା ପାଖାପାଖି ହେଇଗଲାଣି। ଏବେ ଝାରସୁଗୁଡ଼ାରେ ପହଞ୍ଚିଛି। ଆଉ ପ୍ରାୟତଃ 2 ଘଣ୍ଟା ଲାଗିବ ରାଉରକେଲା ପହଞ୍ଚିବା ପାଇଁ। ଦେଖନ୍ତୁ ବାହାରଟା। ଏ ସିଟ୍ଟା ମାନେ ଏତେ ସରୁ ଯେ ଗୋଟେ କଡ଼ ମାରିକିରି ଶୋଇବ ରାତି ସାରା ଟୋଟାଲ। ମାନେ ଶୋଇବା ପାଇଁ ବହୁତ ହଇରାଣ। ଜାଣିଥିଲେ ଟିକେଟ୍ କରିନଥାନ୍ତି। ଛାଡ଼, ଗୋଟେ ଏକ୍ସପିରିଏନ୍ସ ରହିଲା କ'ଣ କେମିତି ରହୁଛି ଥାର୍ଡ଼ ଇକୋନୋମି ବୋଲି। ଆଉ ଆପଣମାନଙ୍କୁ ଏତିକି କହିବି, ଯଦି କମ୍ଫର୍ଟରେ ଶୋଇବାକୁ ଚାହୁଁଛନ୍ତି, ପୁରା ଥାର୍ଡ଼ ଏସି କରନ୍ତୁ, ସବୁଠାରୁ ବେଷ୍ଟ ରହିବ। ଥାର୍ଡ଼ ଇକୋନୋମିରେ ଟିକେ ଆପଣଙ୍କୁ 100-150 ଟଙ୍କା ସକାଶେ ଯଦି ଥାର୍ଡ଼ ଇକୋନୋମି କରିବେ, ହଇରାଣ ହିଁ ହେବେ। ଟିକେଟ୍ ଯଦି ନ ମିଳୁଛି, ଲାଷ୍ଟକୁ କରିପାରିବେ, କିଛି ନାହିଁ ପ୍ରୋବ୍ଲେମ୍। କିନ୍ତୁ ଥାର୍ଡ଼ ଇକୋନୋମିରେ ଏଇଆ ପୁରା ସିଟ୍ଟା ପୁରା ସରୁ ରହୁଛି। ଦେଖନ୍ତୁ, ପୁରା ସିଟ୍ ସବୁ ସିଟ୍ ପୁରା ସରୁ ରହୁଛି। ପୁରା ପତଳା ରହୁଛି, ସରୁ ରହୁଛି, ଶୋଇବା ପାଇଁ କମ୍ଫର୍ଟ ପୁରା ନାହିଁ ଜମା। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଫାଷ୍ଟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜେଜେବି ବ୍ଲଗର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରିବ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ସୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
idli, पूरी सब्जी, ब्रेड आमलेट।